ଭୋଟ ଚୋରି ନେଇ ବିଜେପି ଉପରେ ବର୍ଷିଲା ବିଜେଡ଼ି। ବିଜେପି ପାଇଁ ଅଡୁଆ ସାଜିବ ଇଭିଏମ୍ ମେସିନ୍। ନିର୍ବାଚନ ପରେ ଶାସକ ଦଳକୁ ଧୋଇଲେ ପ୍ରମିଳା ମଲ୍ଲିକ। ନୂଆପଡ଼ା ବିଧାନସଭା ଉପନିର୍ବାଚନକୁ ନେଇ ଶାସକ ଦଳ ବିଜେପିକୁ ବିଜେଡ଼ିର ଟାର୍ଗେଟ। ନୂଆପଡ଼ା ନିର୍ବାଚନକୁ ନେଇ ଶାସକ ଦଳ ବିଜେପିକୁ କାଠଗଡ଼ାରେ ଛିଡ଼ା କରିଛି ବିଜେଡି। ଦଳ ପକ୍ଷରୁ କୁହାଯାଇଛି, ନୂଆପଡ଼ାରେ ବିଜେପି ସରକାରୀ କଳକୁ ସମ୍ପୂର୍ଣ୍ଣ ଭାବେ ଲଗାଇ ଦେଇଥିଲା। ଆଦର୍ଶ ଆଚରଣ ବିଧିର ଧଜ୍ଜା ଉଡ଼ାଇ ଦେଇଥିଲା। ଦଳୀୟ ନେତା ମନ୍ତ୍ରୀଙ୍କୁ ସାତ ଖୁଣା ମାଫ ଥିଲା ବେଆଇନ ଓ ଅବୈଧ କାରବାର ପାଇଁ। ଟଙ୍କା ବୁହା ଗାଡ଼ିକୁ ସରକାରୀ ଅଧିକାରୀ ପୋଲିସ ବଳ ଲଗାଇ ଏସ୍କର୍ଟ କରି ନେଉଥିଲେ। ଦଳ ପକ୍ଷରୁ କୁହାଯାଇଛି, ମତଦାନ କେନ୍ଦ୍ର ଆଗରେ ବିଜେପି ତମ୍ବୁ ବାନ୍ଧି ଭୋଟରଙ୍କୁ ପ୍ରଭାବିତ କରୁଥିଲା। ସ୍କୁଲରେ ମନ୍ତ୍ରୀ ସଭା କରିବା ସହ ଛତିଶଗଡ଼ ଅପରାଧୀଙ୍କୁ ଆଣି ଲୋକଙ୍କୁ ଭୟଭୀତ କରାଇ ବିଜେପିକୁ ଭୋଟ ଦେବାକୁ ବାଧ୍ୟ କରୁଥିଲେ। ମୁଖ୍ୟମନ୍ତ୍ରୀ ରାସ୍ତା ଅବରୋଧ କରି ସଭା କରୁଥିଲେ। କୋରାପୁଟ ବିଜେପି ବିଧାୟକଙ୍କ ପିଏସ୍ଓ ଗୁଳି ଚଳାଇଥିଲେ। ବିଜେଡି ପ୍ରତି ଏତେ ଈର୍ଷା ଥିଲା ଯେ ଯେଉଁଠି ବିଜେଡି ପ୍ରାର୍ଥୀ ନବୀନଙ୍କ ପୋଷ୍ଟର ଦେଖିଲେ ତାକୁ ଚିରି ପକାଉଥିଲେ। ସେହିପରି ସାଇଲେଣ୍ଟ ପିରିୟଡ଼ରେ ବିଜେପି ନେତା ବୁଲୁଥିଲେ। ବିଜେପି ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟରୁ ନେତା ଆଣି ସେଠାରେ ରହି ଟଙ୍କା ବାଣ୍ଟିଲେ। ଏନେଇ ବିଜେଡି କର୍ମୀ ଅଭିଯୋଗ କରିବାରୁ ତାଙ୍କୁ ମିଛ ମାମଲାରେ ଧରୁଥିଲେ। ବିଜେଡିର ନେତାଙ୍କ ଘରେ IT raid କରାଇଲେ। ଇଭିଏମ୍ ଗୋଟେ ଟ୍ରକରେ ଗଞ୍ଜାମରୁ ଆସିଥିଲା। ଜିଲ୍ଲାପାଳ ତାକୁ ଷ୍ଟ୍ରଙ୍ଗ ରୁମ୍ ବଦଳରେ ଅନ୍ୟ କେଉଁଠି ରଖିଥିଲେ। ଯେଉଁ ଇଭିଏମ୍ ବ୍ୟବହାର ହେଲା, ସେଥିରେ ଯାହାକୁ ବି ଭୋଟ ଦେଲେ ମଧ୍ୟ ତାହା ବିଜେପିକୁ ଯାଉଥିଲା। ବିଜେପି କର୍ମୀ ବୁଥ୍ ଭିତରେ ପଶି ବିଜେଡି ଏଜେଣ୍ଟକୁ ଧମକାଉଥିଲେ। କୋମନାରେ ମହିଳା ଭୋଟରଙ୍କ ଭୋଟ ବିଜେପି କର୍ମୀ ଦେଇ ଦେଇଥିଲେ ବୋଲି ଦଳ ଅଭିଯୋଗ ଆଣି ବର୍ଷିଛି। ଏସବୁ ସତ୍ତ୍ୱେ ନୂଆପଡ଼ାରେ ନବୀନ ପଟ୍ଟନାୟକଙ୍କ ପାଇଁ ଭଲ ପାଇବା ରହିଛି। ସେମାନେ ବହୁମାତ୍ରାରେ ବିଜେଡିକୁ ଭୋଟ ଦେଇଛନ୍ତି। ଯଦି ଇଭିଏମ୍ ଜାଲିଆତି ହୋଇଛି, ତାହା କିଛି ଦିନରେ ଜଣାପଡ଼ିଯିବ, ଯାହାକୁ ଲୋକେ କେବେ କ୍ଷମା ଦେବେନି ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ତେବେ ବିଜେଡି ବିରୋଧରେ କରିଥିବା ସମସ୍ତ ସରକାରୀ ଆକ୍ସନ ବିରୋଧରେ ଗଣମାଧ୍ୟମରେ ଖବର ପ୍ରସାରଣ କରିଛି। ସେଥିପାଇଁ ବିଜେଡି ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଛି। ସେହିପରି ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ କହିଛନ୍ତି, OD 26 C 2222 ଏହି ଘରୋଇ ଗାଡ଼ିରେ ଇଭିଏମ୍ ରଖାଯାଇଥିଲା। ଗଞ୍ଜାମରୁ ଟ୍ରକରେ ଇଭିଏମ୍ ମେସିନ୍ ଆସିଥିବା ସିଓଙ୍କ ପାଖରେ ବିଜେଡି ଅଭିଯୋଗ କରିଥିଲା, ଯାହାକୁ ସିଓ ଖଣ୍ଡନ କରିଦେଇଥିଲେ। ତେବେ ଏ ସମ୍ପର୍କରେ ଆଜି ବିଜେଡି ପ୍ରମାଣ ଦେଇ ସାମ୍ବାଦିକ ସମ୍ମିଳନୀରେ ବସିଛି ଆଉ ପଚାରିଛି, ଏ ଲୋକ କିଏ ଯିଏ ଇଭିଏମ୍ ଗାଡ଼ି ଆଣିଥିଲା? ଆଇଜି ହିମାଂଶୁ ଲାଲଙ୍କୁ ଡିଜିପି କରିବାକୁ ଲୋଭ ଦିଆଯାଉଥିବା ଅଭିଯୋଗ ମଧ୍ୟ ଆଣିଛି। ବିଜେଡିର ଲୋକପ୍ରିୟତା ଦେଖି ସରକାର ଅପରେସନ ଆରମ୍ଭ କରିଥିଲେ। ତେଣୁ ଗଣତନ୍ତ୍ରକୁ ବଞ୍ଚାଇବାକୁ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ଆଗାମୀ ସମୟରେ ଓଡ଼ିଶାବାସୀ ଏହାର ଜବାବ ଦେବେ ବୋଲି ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ ଚେତାବନୀ ଦେଇଛନ୍ତି।